ପୁଣି କୂଳ ଲଙ୍ଘିଲା ଆର୍ଯ୍ୟପଲ୍ଲୀ ସମୁଦ୍ର। ପୂର୍ବରୁ 5 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ ଗାଁଠୁ ମାତ୍ର 50 ମିଟର ଦୂରରେ। ପୂର୍ବରୁ ସମୁଦ୍ର କୂଳରେ ଥିବା ଏକ ସେଡ୍ ଏବଂ ରାସ୍ତା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏଠାରେ ଥିବା ଏକ ସେଡ୍ଟି ପୂର୍ବରୁ ବିପଦପୂର୍ଣ୍ଣ ଅବସ୍ଥାରେ ସମୁଦ୍ର କୂଳରେ ରହିଥିବା ବେଳେ ଗତକାଲି ତାହା ମଧ୍ୟ ସମୁଦ୍ର ପାଣିରେ ଲୀନ ହୋଇଯାଇଛି। ସମୁଦ୍ରର ଏଭଳି ଭୟଙ୍କର ରୂପକୁ ଦେଖି ଏବେ ଛାନିଆ ହୋଇ ରହିଛନ୍ତି ଆର୍ଯ୍ୟପଲ୍ଲୀ ଗ୍ରାମବାସୀ। ସେହିପରି ଏକ ରାସ୍ତା ମଧ୍ୟ ସମୁଦ୍ର କୂଳରେ ରହିଥିବା ବେଳେ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ରାସ୍ତାର ଅଧିକାଂଶ ଭାଗ ସମୁଦ୍ରରେ ଭାସିଯାଇଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ପଥର ବନ୍ଧା କାର୍ଯ୍ୟ ଚାଲିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ଦୈନିକ ଜଳପତନ ବୃଦ୍ଧି ହେବା ସହ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଥିବାରୁ ଗଞ୍ଜାମ ଜିଲ୍ଲାର ଅନେକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀ ତଥା ସମୁଦ୍ର କୂଳିଆ ପରିବାର ଭୟଭୀତ ହୋଇପଡ଼ିବା ସହ ନାନା ଆଶଙ୍କାରେ ରହିଛନ୍ତି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ଗ୍ରାମରେ ସମୁଦ୍ର ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଲକ୍ଷ୍ୟ କରାଯାଇଛି। ଆର୍ଯ୍ୟପଲ୍ଲୀ ଗାଁ ନିକଟରେ ସମୁଦ୍ର କୂଳ ଲଙ୍ଘୁଥିବାରୁ ପଞ୍ଚାୟତବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଆଉ ମାତ୍ର 50 ମିଟର ଦୂରରେ ରହିଛି ସମୁଦ୍ର। ଏହି ଘଟଣା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ଦାବି ହୋଇଥିଲେ ସୁଦ୍ଧା ଏହାର ସମାଧାନ ହୋଇପାରୁନାହିଁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଗ୍ରାମଟି ପାଣିରେ ଭାସିଯିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
କୂଳ ଲଙ୍ଘିଆ ଦାବି ଏବେର ନାହିଁ, ଏ ଦାବି ହେଉଛି ବର୍ଷ ବର୍ଷ ଧରି। ବିଗତ 6 ମାସ ତଳେ ସମୁଦ୍ର ପ୍ରାୟ ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି। ଯେତେବେଳେ 6 ମାସ ତଳେ ଗାଁ ମୁଣ୍ଡରେ ପହଞ୍ଚିଲା, ସେତେବେଳେ ଜିଲ୍ଲା ପ୍ରଶାସନ, ଗ୍ରାମବାସୀ ଓ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଥିଲେ। ଯେତେବେଳେ ଅଭିଯୋଗ କରିଥିଲେ, ସେତେବେଳେ କିଛି ପଥର ବନ୍ଧ ନିର୍ମାଣ କରି ଛାଡ଼ି ଦେଇଥିଲେ। ଆସନ୍ତାକାଲି ହଠାତ୍ ଏକ ଗ୍ରାମର ଏକ ମଶାଣି ଘର ସହିତ କିଛି ଗଛ ଏବଂ ମଶାଣି ବି ନିର୍ଣ୍ଣୟ ହେଇଯାଇଛି ସମୁଦ୍ର କୂଳରେ। ତେଣୁ ଆମେ ଜିଲ୍ଲା ପ୍ରଶାସନ ଦାବି କରୁଛୁ, ତୁରନ୍ତ ଏ ଯେଉଁ ପଥର ବନ୍ଧ ନିର୍ମାଣ ଏ ମଶାଣିଠୁ ଆରମ୍ଭ କରିକି ଯେ ପର୍ଯ୍ୟନ୍ତ କୂଳ ନ ବୁଝି ସେ ପର୍ଯ୍ୟନ୍ତ ଯଥାଶୀଘ୍ର ବହୁ ବହୁ ପରିମାଣରେ ପଥର ଯେମିତି ବିନିଯୋଗ କରି ଏଠି କୂଳ ସୁରକ୍ଷା ପାଇଁ ପଥର ବନ୍ଧ ନିର୍ମାଣ କରାଯାଉ। ସମୁଦ୍ର କୂଳରେ କିଛି ଗ୍ରାମର ଯେଉଁ ମଶାଣି ଥିଲା, ମଶାଣି ଗୃହ ସହିତ ଗ୍ରାମର ମଶାଣି ଯେଉଁଠି ପୋଡ଼ା ଥିଲା, ସେ ସ୍ଥାନ ବି ଆଜି ନାହିଁ। ସେ ସ୍ଥାନ ନିର୍ଣ୍ଣୟ ଯାଇଛି ଏବଂ ଗ୍ରାମର କିଛି ଗଛ ବି ଏଇ ସ୍ଥାନରେ ସମୁଦ୍ର କୂଳରେ ଆଜି ନିର୍ଣ୍ଣୟ ହେଇଯାଇଛି। ଦାବି ରହୁଛି, ଏବେ ଗ୍ରାମବାସୀ ଭୟଭୀତ। ଏବେ ଯେଉଁ କୌଣସି ଲୋକ ଏବେ ଶବ ସଂସ୍କାର କରିବା ପାଇଁ କୋଉଠି କରିବ, କ'ଣ ନାହିଁ, ସେଇଟା ବି ଗ୍ରାମବାସୀ ବଡ଼ ଭୟ ବାତାବରଣ ଅଛି। ଯାହା ଶବ ସଂସ୍କାର ପାଇଁ ଗୋଟେ ମଶାଣି ଥିଲା, ତାହା ଆଜି ସମୁଦ୍ର କୂଳରେ ନିର୍ଣ୍ଣୟ ହେଇଯାଇଛି।
ପୂର୍ବରୁ ଗାଁ ସମୁଦ୍ର କୂଳରେ ଥିବା ଆଉ ଏକ ସେଡ୍ ଏବଂ ଏକ ଶ୍ମଶାନ ମଧ୍ୟ ସମୁଦ୍ରର ଉଚ୍ଚ ଜୁଆରରେ ଭାସି ଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ଏହାର ସମାଧାନ ପାଇଁ ଦାବି କରିଥିଲେ। ହେଲେ ଯେତେ ଦାବି ପରେ ବି ଏମାନଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଦିନକୁ ଦିନ ଜନବସତି ଆଡ଼କୁ ମାଡ଼ି ଆସୁଛି ଜୁଆର। ସମୁଦ୍ରର ଏଭଳି କରାଳ ରୂପ ଏବେ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। ତେଣୁ ଏବେ ଏହାର ପ୍ରତିକାରର ଆବଶ୍ୟକତା ରହିଛି, ନହେଲେ ଖୁବ୍ କମ୍ ସମୟ ମଧ୍ୟରେ ଏହି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।